ନିକଟରେ କର୍ଣ୍ଣାଟକ ସରକାର କେତେବେଳେ ବି ସିଦ୍ଧରମୈୟାଙ୍କ ପାଖରୁ ଯାଇପାରେ ସିଏମ୍ ଚୌକି। ଶିବକୁମାର ସିଦ୍ଧରମୈୟାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ। କାହିଁକି ପଦ ଛାଡ଼ିଲେ ପାଟିଲ? ଶୀତଳ ଯୁଦ୍ଧ ବର୍ତ୍ତମାନ ଚାଲିଛି କି? କଂଗ୍ରେସ ସରକାର ପାଇଁ କାଳ ହେବ କି ଅନ୍ତର୍କନ୍ଦଳ? 2023ରେ ଆପଣ ଜାଣନ୍ତି, 2023ରେ ହୋଇଥିବା କର୍ଣ୍ଣାଟକ ବିଧାନସଭାରେ କଂଗ୍ରେସକୁ ବହୁମତ ମିଳିଥିଲା, କିନ୍ତୁ ଏହାପରେ ମୁଖ୍ୟମନ୍ତ୍ରୀ ଆସନକୁ ନେଇକି କେନ୍ ଦେଖିବାକୁ ମିଳିଥିଲା। ତା ସହିତ ଚର୍ଚ୍ଚାକୁ ଫେରିଛି ବର୍ତ୍ତମାନ ସମୟରେ କର୍ଣ୍ଣାଟକ କଂଗ୍ରେସ ସରକାର। କାହିଁକି ଆମେ କର୍ଣ୍ଣାଟକ ସରକାର ସମ୍ପର୍କରେ ଆଲୋଚନା କରୁଛୁ? କାହିଁକିନା ସିଦ୍ଧରମୈୟା ଶିବକୁମାରଙ୍କ ଭିତରେ କୁଆଡ଼େ କେନ୍ ଚାଲିଛି, ଅନ୍ତର୍କନ୍ଦଳ ଚାଲିଛି। ସେ ଅନ୍ତର୍କନ୍ଦଳ କଂଗ୍ରେସ ପାଇଁ ବୁମେରାଙ୍ଗ ହୋଇପାରେ କି? ଅନେକ ବାଦ ବିବାଦ ପରେ କର୍ଣ୍ଣାଟକରେ କଂଗ୍ରେସ ସରକାର ଆସିଛି, କିନ୍ତୁ ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଡିକେ ଶିବକୁମାର କିଛି ଏମିତି କରିଛନ୍ତି ଯାହା ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। କ'ଣ ପ୍ରକୃତରେ କରିଛନ୍ତି ଡିକେ ଶିବକୁମାର? କାହିଁକି ବର୍ତ୍ତମାନ ଏ ପ୍ରସଙ୍ଗକୁ ନେଇକି ଜାତୀୟ ରାଜନୀତିରେ ଚର୍ଚ୍ଚା ହେଉଛି? ଦର୍ଶକ ବନ୍ଧୁ, ପ୍ରଶ୍ନ ଉଠୁଛି, ଏଭଳି ସ୍ଥିତିରେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବେ ନିଜର ମୁଖ୍ୟମନ୍ତ୍ରୀ ଆସନ ବଞ୍ଚାଇବା ଏକଦମ ତାଙ୍କ ପାଇଁ ଗୋଟେ ଡିଫିକଲ୍ଟ ହେବ, କଷ୍ଟସାଧ୍ୟ ହେବ। ଗୋଟିଏ ଦେଖିବା, ଗୋଟିଏ ପରେ ଗୋଟିଏ ପୁରା ଦେଶରେ କଂଗ୍ରେସର ଅବସ୍ଥା ଯାହା, ତାକୁ କାହାକୁ ଅଛପା ନାହିଁ। ସମସ୍ତେ ମଧ୍ୟ ଜାଣିଛନ୍ତି କଂଗ୍ରେସର ବର୍ତ୍ତମାନ ସିଚୁଏସନ କେମିତି। ଆଉ ଏଭଳି ସ୍ଥିତିରେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ନିର୍ବାଚନରେ ଦଳ ହାରିବାରେ ଲାଗିଛି। ତେଣୁ କର୍ଣ୍ଣାଟକରେ କଂଗ୍ରେସ ସରକାର ଟଳମଳ ନେଇ ଜାତୀୟ ସ୍ତରରେ ମଧ୍ୟ ନେତା ମଧ୍ୟ ଚିନ୍ତା କରିବା ଗୋଟେ ସ୍ୱାଭାବିକ କଥା। ଶିବକୁମାର ସିଦ୍ଧରମୈୟାଙ୍କ ମଧ୍ୟରେ ଶୀତଳ ଯୁଦ୍ଧ ଚାଲିଛି କି ଏବଂ ଶୀତଳ ଯୁଦ୍ଧର ପରିଣାମ ଆଗକୁ କ'ଣ ହୋଇପାରେ, ଯାହାକୁ ନେଇକି ମଧ୍ୟ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ହେଉଛି। 2023ରେ ହୋଇଥିବା କର୍ଣ୍ଣାଟକରେ ବିଧାନସଭାରେ କଂଗ୍ରେସକୁ ବହୁମତ ମିଳିଥିଲା, କିନ୍ତୁ ଏହାପରେ ଦେଖାଦେଇଥିଲା ମୁଖ୍ୟମନ୍ତ୍ରୀ ଆସନକେ କିଏ ମୁଖ୍ୟମନ୍ତ୍ରୀ ହେବେ ସେ ନେଇ ବାରମ୍ବାର ରୁଦ୍ଧଦ୍ୱାର ବୈଠକ ହୋଇଥିଲା। ଶେଷରେ ଆପଣ ଜାଣନ୍ତି, ସିଦ୍ଧରମୈୟା ହିଁ ସିଏମ୍ ହେବେ ବୋଲି ବଡ଼ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଏହାକୁ କିନ୍ତୁ ସହଜରେ ଗ୍ରହଣ କରିପାରିନଥିଲେ ସିଦ୍ଧର ଯେଉଁମାନେ ରହିଛନ୍ତି। କୁହାଯାଉଛି କି ଏବେ ବି ସିଏମ୍ ଆସନ ପାଇଁ ଉଭୟ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଚାଲିଛି, ଅର୍ଥାତ୍ ସିଦ୍ଧରମୈୟା ଏବଂ ଡିକେ ଶିବକୁମାରଙ୍କ ଭିତରେ। ପୂର୍ବରୁ ମଧ୍ୟ ଉଭୟ ନେତାଙ୍କ ବିରୋଧରେ ଚାଲିଥିବା ଶୀତଳ ଯୁଦ୍ଧକୁ ଥଣ୍ଡା କରିବା ପାଇଁ କେନ୍ଦ୍ରୀୟ ନେତୃତ୍ୱ, କଂଗ୍ରେସ ହାଇକମାଣ୍ଡ ଏକଦମ ହସ୍ତକ୍ଷେପ କରିଥିଲେ। ମାମଲାର କିଛି ଦିନ ଥଣ୍ଡା ହୋଇଛି ସତ, କିନ୍ତୁ ଏବେ ପୁଣି ଥରେ ଦେଖିବା କି ଦୁଇ ନେତାଙ୍କ ଭିତରେ ଏଭଳି ସ୍ଥିତି ଦେଖାଦେଲାଣି। ଆଉ ଏଭଳି ସ୍ଥିତିରେ ଦର୍ଶକ ବନ୍ଧୁ, ଆଗାମୀ ଦିନରେ ସରକାର ବିନା ବିପଦରେ ଚାଲିବା ଏକଦମ କଷ୍ଟସାଧ୍ୟ ବୋଲି କୁହାଯାଉଛି। ଅଢ଼େଇ ଅଢ଼େଇ ବର୍ଷର ସିଏମ୍, ଏଇ ଯୋଉ ଫଣ୍ଡା ଆପଣାଇଥିଲା କଂଗ୍ରେସ, ଆପଣ ଜାଣନ୍ତି, ଅଢ଼େଇ ଅଢ଼େଇ ବର୍ଷ ସିଏମ୍, ଅର୍ଥାତ୍ ଡିକେ ଶିବକୁମାର 2.5 ବର୍ଷ ରହିବେ ଏବଂ ତା ସହିତ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ ସିଦ୍ଧରମୈୟା 2.5 ବର୍ଷ ରହିବେ। 2.5 ବର୍ଷ, 2.5 ବର୍ଷର ସିଏମ୍। ରାଜ୍ୟର ଦୁଇ ବରିଷ୍ଠ ନେତାଙ୍କ ମଧ୍ୟରେ ଥିବା ମନୋମାଳିନ୍ୟକୁ ପ୍ରଶମିତ କରିବାକୁ, ଥମେଇବା ପାଇଁକି କୁଆଡ଼େ ଜାତୀୟ ନେତୃତ୍ୱ, କେନ୍ଦ୍ରୀୟ ନେତୃତ୍ୱ ଦୁଇ ନେତାଙ୍କୁ 2.5 ବର୍ଷ ଲେଖାଏଁ ସିଏମ୍ ରହିବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ୟାର ଭିତରେ ଆପଣ ଦେଖନ୍ତୁ, ସିଦ୍ଧରମୈୟାଙ୍କର 2.5 ବର୍ଷ ତାଙ୍କର ପୁରିଗଲାଣି। ତେଣୁ ଶିବକୁମାର ପରୋକ୍ଷରେ କହିଛନ୍ତି ଏବେ ସେ ହିଁ କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ସିଦ୍ଧରମୈୟାଙ୍କର ସ୍ଥିତି କିନ୍ତୁ ନିଜର ସିଟ୍ ଛାଡ଼ିବାକୁ ସେ କୁହାଯାଉଛନ୍ତି ଏକଦମ ନାରାଜ ଅଛନ୍ତି। ସେପଟେ ସିଦ୍ଧରମୈୟାଙ୍କର ରାଜନୈତିକ ପରାମର୍ଶଦାତା ତଥା ବରିଷ୍ଠ ନେତା ପଟେଲ, ଆପଣ ଜାଣନ୍ତି, ସେ ମଧ୍ୟ ବି ଆର୍ ପଟେଲ, ସେ ନିଜର ପଦରୁ ଇସ୍ତଫା ମଧ୍ୟ ଦେଇଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ଖାସ୍ ବ୍ୟକ୍ତି ନିଜ ପଦରୁ ଇସ୍ତଫା ଦେଇଛନ୍ତି, ତେଣୁ ଆଗାମୀ ଦିନରେ କୁହାଯାଉଛି ଗୋଟେ କିଛି ବଡ଼ ଘଟଣା ଘଟିବାର ଯାଉଛି ବା ଆଶଙ୍କା ମଧ୍ୟ କରାଯାଉଛି। ବଡ଼ ପ୍ରଶ୍ନ ହେଉଛି କି କାହିଁକି ପଦ ଛାଡ଼ିଲେ ପାଟିଲ? ଆଉ ତାଙ୍କ ଉପରେ କିଛି ପ୍ରେସର ପଡ଼ିଲା କି? ଜାତୀୟ ଗଣମାଧ୍ୟମରେ ଯାହା ସୂଚନା ମିଳୁଛି କି ଶିବକୁମାର ସିଦ୍ଧରମୈୟାଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଲାଗି ହିଁ ପାଟିଲ ଇସ୍ତଫା ଦେଇଛନ୍ତି। ଯେହେତୁ ବି ଆର୍ ପାଟିଲ ଆପଣ ଜାଣନ୍ତି ଚାରି ଚାରି ଥରର ବିଧାୟକ, ତେଣୁ ତାଙ୍କ ପଦରୁ ଏମିତି ଯେତେବେଳେ ଅଚାନକ ଇସ୍ତଫା ଦେବାକୁ ନେଇ ରାଜନୈତିକ ସମୀକ୍ଷକ କିନ୍ତୁ ଦର୍ଶକ ବନ୍ଧୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେପଟେ ପାଟିଲଙ୍କର ନିକଟତମ ସୂତ୍ରରୁ ଜଣାପଡୁଛି କି ରାଜ୍ୟର ବରିଷ୍ଠ ନେତା ହେବା ପରେ ବି ତାଙ୍କୁ ଦଳରେ ସମ୍ମାନ ମିଳିଲା ନାହିଁ, ଯେଉଁଥିଲାଗି ସେ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ସେପଟେ ପାଟିଲ ଯେଉଁ ଆସନରୁ ନିର୍ବାଚିତ ହୋଇଛନ୍ତି, ସେହି ଆସନରୁ ସାଂସଦ ଅଛନ୍ତି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ବାପାଙ୍କ ଆସନରେ ବେଶ ସକ୍ରିୟ ଅଛନ୍ତି ଝିଅ ପ୍ରିୟଙ୍କା ଖଡ଼ଗେ। ଏହା ଜଣାପଡୁଛି କି ଖଡ଼ଗେ ଏବଂ ପାଟିଲଙ୍କ ଭିତରେ ସମ୍ପର୍କ ଏତେ ଭଲ ନୁହେଁ, ଏଇଥିପାଇଁ ସିଦ୍ଧରମୈୟାଙ୍କ ସରକାରରେ ପାଟିଲଙ୍କୁ ଉଚିତ ସମ୍ମାନ ମିଳିଲାନି। ଅବଶ୍ୟ ଏହା କେତେ ସତ ତାହା ପରବର୍ତ୍ତୀ ସମୟରେ କିନ୍ତୁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଏହାକୁ ନେଇକି ଦର୍ଶକ ବନ୍ଧୁ ଚର୍ଚ୍ଚା ଚାଲିଛି, କାହିଁକି ମନ୍ତ୍ରୀପଦ ପାଇଲେ ନାହିଁ ପାଟିଲ, ଯାହାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ମଧ୍ୟ ଉଠୁଛି। କିନ୍ତୁ ଆଗକୁ ଏ ସ୍ଥିତି ଆଗକୁ ଗୋଟେ ସଙ୍ଗୀନ ନେଇପାରେ କି? କାହିଁକିନା 2023ରେ ପାଟିଲଙ୍କୁ ମନ୍ତ୍ରୀ କରିବା ଲାଗି ସିଦ୍ଧରମୈୟା ଚାହିଁଥିଲେ, କିନ୍ତୁ ଅନ୍ୟ ଜଣେ ବିଧାୟକ ପ୍ରିୟଙ୍କା ମନ୍ତ୍ରୀ ପଦ ପାଇଗଲେ। ସିଦ୍ଧରମୈୟା କିନ୍ତୁ ତାଙ୍କର ଯୋଉ ପ୍ଲାନ୍ ଫେଲ୍ ହୋଇଗଲା। ତେଣୁ ନିଜର ଖାସ୍ ନେତାଙ୍କୁ ନିଜର ରାଜନୈତିକ ପରାମର୍ଶଦାତା କରିଥିଲେ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା।
ଏହାପରେ ବି ଆପଣ ଜାଣନ୍ତି ପାଟିଲଙ୍କ ସହିତ କାଳେ ମୁଖ୍ୟମନ୍ତ୍ରୀ ବିଶେଷ ଭାବରେ ଆଲୋଚନା କରୁନଥିଲେ, ତେଣୁ ନିଜ ପଦରୁ ଇସ୍ତଫା ଦେବାକୁ ପାଟିଲ ମନସ୍ଥ କରିଥିଲେ। ଖାଲି ମନସ୍ଥ ନୁହେଁ, ତାହା ନୁହେଁ, ବରଂ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଏମିତି ସ୍ଥିତିରେ କଂଗ୍ରେସ ରାଜନୀତି ଆମେ ଦେଖୁଛୁ କର୍ଣ୍ଣାଟକରେ ଏକଦମ ଗୋଳିଆ ହୋଇଗଲାଣି। ତେଣୁ ଆଗାମୀ ଦିନରେ ସିଦ୍ଧରମୈୟାଙ୍କ ପାଖରେ ସିଏମ୍ ଚୌକି ରହୁଛି କି ନା ଶିବକୁମାରଙ୍କ ପାଖକୁ ଯାଉଛି, ତାହା ତ ସମୟ କହିବ। କିନ୍ତୁ ମୋଟ ଉପରେ ଦର୍ଶକ ବନ୍ଧୁ, ଆମେ ଦେଖୁଛୁ କଂଗ୍ରେସର ନେତୃତ୍ୱ ସଙ୍କଟରେ ଥିବା କୁହାଯାଉଥିବା ବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟରେ ନେତାମାନେ ଯେମିତି ବାକ୍ ଯୁଦ୍ଧ କରୁଛନ୍ତି, ସେଥିରୁ ଗୋଟିଏ କଥା ସ୍ପଷ୍ଟ, କର୍ଣ୍ଣାଟକରେ କିଛି ଗୋଟେ ବଡ଼ ଡେଭଲପମେଣ୍ଟ ହେବାକୁ ଯାଉଛି, ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ସମୟ ଥିଲା ଦର୍ଶକ ବନ୍ଧୁ, ସବୁଠି କଂଗ୍ରେସର ରାଜୁତି ଥିଲା, କଂଗ୍ରେସ ଲୋକଙ୍କର ଭରସା ଜିତି କୋଉଠି ସରକାର ଗଢୁଥିଲା ତ କେଉଁଠି ବହୁମତରେ ଜିତୁଥିଲା। କିନ୍ତୁ ଏବେ ଦେଖୁଛୁ ଧୀରେ ଧୀରେ କଂଗ୍ରେସ ପତନ ହେବାରେ ଲାଗିଛି। ଦେଶରେ ଦିନେ କଂଗ୍ରେସ ହାତରେ ଶାସନ ଭାର ଥିବା ବେଳେ ଏବେ ଦେଖୁଛୁ ରାଜ୍ୟର ବହୁ ସ୍ଥାନରେ କଂଗ୍ରେସ ହାତରୁ କ୍ଷମତା ଅନ୍ୟ ଦଳ ଛଡ଼େଇ ନେଉଛି। 2024 ନିର୍ବାଚନ ରେଜଲ୍ଟକୁ ଯଦି ଆମେ ଆନାଲିସିସ୍ କରିବା, ତେବେ ମାତ୍ର ତିନୋଟି ରାଜ୍ୟ, ହିମାଚଳ ପ୍ରଦେଶ, ଆପଣ କର୍ଣ୍ଣାଟକ କଥା କୁହନ୍ତୁ ଏବଂ ତେଲେଙ୍ଗାନାକୁ ଛାଡ଼ିଦେଲେ ଆଉ କୋଉ ରାଜ୍ୟରେ ବି କଂଗ୍ରେସ ସରକାର ନାହିଁ। କିଛି ସ୍ଥାନରେ ମେଣ୍ଟରେ ଥିବାବେଳେ ଏକାକୀ ଆଉ କେଉଁଠି ନାହିଁ କି ତାହା ଯେତେ ଚେଷ୍ଟା କରୁଛି ମଧ୍ୟ କମ୍ବ୍ୟାକ୍ କରିପାରୁନି କଂଗ୍ରେସ। ପ୍ରତି ନିର୍ବାଚନରେ କଂଗ୍ରେସ ଲଢୁଛି କିନ୍ତୁ ହାରୁଛି, ଯେତେ ଚେଷ୍ଟା କଲେ ବି ନା ଜିତି ପାରୁଛି ନା ଅଧିକ ଆସନରେ କ୍ଷମତା ଅକ୍ତିଆର କରିପାରୁଛି। ଆମ ରାଜ୍ୟ ଓଡ଼ିଶା କଥା ଯଦି ଦେଖିବା, ଏଠି ମଧ୍ୟ 2 ଦଶନ୍ଧିରୁ ଅଧିକ ହେବ କ୍ଷମତାରେ ଆସିବାକୁ ଚାହିଁବି ଆସିପାରୁନି। କାରଣ ବିଗତ ଦିନରେ ଯଦି ଦେଖାଯାଏ ତେବେ ପ୍ରତି ନିର୍ବାଚନ ସମୟରେ କଂଗ୍ରେସ ସେତେଟା ଅନ୍ୟ ଦଳ ଅପେକ୍ଷା ସକ୍ରିୟ ନଥାଏ। ପ୍ରାର୍ଥୀ ଦେବାଠାରୁ ଆରମ୍ଭ କରିକି ପ୍ରଚାର ଯାଏ ଏତେ ସକ୍ରିୟ ରହେନି ଓଡ଼ିଶା କଂଗ୍ରେସ। ଭଲ ରେଜଲ୍ଟ ହେଉନଥିବାରୁ ହୁଏତ ଦିଲ୍ଲୀ ନେତୃତ୍ୱ ବି ଓଡ଼ିଶା ଉପରେ ସେତେଟା ଫୋକସ୍ କରିପାରନ୍ତି ନାହିଁ। ଏଯାଏ କିନ୍ତୁ ପିସି ସଭାପତି ମଧ୍ୟ ବଛାଯାଇ ପାରୁନାହିଁ, ଯାହା କଂଗ୍ରେସ କେମିତି ଧୀରେ ଧୀରେ କୋମାକୁ ଯାଉଛି ତାର ଗୋଟେ ବଡ଼ ଏକ୍ଜାମ୍ପଲ ମଧ୍ୟ କୁହାଯାଇପାରେ। ଏଠି ବି ଅନ୍ତର୍କନ୍ଦଳ ଅନେକ ଅଛି, ତେଣୁ ତାହା କଂଗ୍ରେସ ପାଇଁ କାଳ ସାଜୁଛି। କିନ୍ତୁ କର୍ଣ୍ଣାଟକରେ ପ୍ରକୃତରେ ସରକାର ବଦଳିବ କି ଏବଂ ଶିବକୁମାରଙ୍କର ଆଗାମୀ ପଦକ୍ଷେପ କ'ଣ ରହୁଛି, ସିଦ୍ଧକୁମାର ଡିକେ ଶିବକୁମାର କ'ଣ ପ୍ରକୃତରେ ଷ୍ଟ୍ରାଟେଜି କରୁଛନ୍ତି, ସିଦ୍ଧରମୈୟାଙ୍କର ଆଗାମୀ ରଣନୀତି କ'ଣ ରହୁଛି, ତାହା ହୁଏତ କିଛି ଦିନ ପରେ ଯେଉଁ ନୂଆ ଡେଭଲପମେଣ୍ଟ ଆସିବ ତାହା ସ୍ପଷ୍ଟ ହେବ।